ବ୍ରିଜ୍ ଉପରୁ ନଦୀ ଭିତରକୁ ଖସି ପଡ଼ିଛି ତେଲ ଟ୍ୟାଙ୍କର। ବିସ୍ଫୋରଣ ହୋଇ ଜୀବନ୍ତ ଦଗ୍ଧ ହୋଇଛନ୍ତି ଦୁଇ। ଉଦ୍ଧାର କରିବା ପାଇଁ ଯାଇ ଦୁଇ ସ୍ଥାନୀୟ ଲୋକଙ୍କର ମଧ୍ୟ ଜୀବନ ଯାଇଛି। ଘଟଣାରେ ଜଣେ ଗୁରୁତର ଆହତ ହୋଇଛନ୍ତି। ବିଳମ୍ବିତ ରାତିରେ ନୟାଗଡ଼ ଇଟାମାଟି ବଡ଼ ପଣ୍ଡୁସର ଗାଁରେ ଘଟିଛି ଅଘଟଣ। ସୂଚନା ମିଳୁଛି ଯେ 49 ନମ୍ବର ଜାତୀୟ ରାଜପଥର ବଡ଼ ପଣ୍ଡୁସର ବ୍ରିଜ୍ରୁ ଏକ ତେଲ ଟ୍ୟାଙ୍କର ତଳକୁ ଖସି ସେଥିରେ ନିଆଁ ଲାଗିଯାଇଥିଲା ଆଉ ବଡ଼ ଧରଣର ବିସ୍ଫୋରଣ ମଧ୍ୟ ହୋଇଥିଲା। ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଉଦ୍ଧାର କରିବା ସମୟରେ ଦୁଇ ଜଣଙ୍କର ଜୀବନ ଯାଇଛି। ଗୁରୁତର ଅବସ୍ଥାରେ ଜଣଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ତେଲ ଟ୍ୟାଙ୍କର ଆସିଥିବା ବେଳେ କୌଣସି କାରଣବଶତଃ ତାହା ଭାରସାମ୍ୟ ହରାଇ ବ୍ରିଜ୍ ତଳକୁ ଖସି ପଡ଼ିଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଆଉ ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଜଣେ ଗୁରୁତର ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରଦୀପ୍ତ ରଥ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଦୀପ୍ତ, ଆପଣ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଚିତ୍ର ଉତ୍ତୋଳନ କରାଯାଇଛି। ପ୍ରକୃତରେ କେତେବେଳେ କେମିତି ଘଟିଛି ଅଘଟଣ ଏବଂ ଯେଉଁ ଦୁଇ ଜଣଙ୍କର ମୃତଦେହ ଗାଡ଼ି ଭିତରେ ଥିଲା ବା ଟ୍ୟାଙ୍କର ଭିତରେ ଥିଲା, ସେମାନଙ୍କୁ ଉଦ୍ଧାର କରାଗଲାଣି କି?
ଦେଖନ୍ତୁ ସଂଗ୍ରାମ, ପ୍ରଥମ ପ୍ରଶ୍ନର ଉତ୍ତର ରଖିବାକୁ ଚାହିଁବି ଯେ ଗତକାଲି ରାତି 2ଟା ବେଳେ ଯେତେବେଳେ ପାରାଦୀପରୁ ନୟାଗଡ଼ ଅଭିମୁଖେ ଟ୍ରକଟି ଆସୁଥିଲା, ଟ୍ୟାଙ୍କରଟି ଆସୁଥିଲା, ସେତେବେଳେ ପଣ୍ଡୁସର ନିକଟରେ କୁସୁମୀ ବ୍ରିଜ ଉପରୁ ବାଡ଼ ଭାଙ୍ଗିକି ନଦୀ ଭିତରକୁ ଖସି ପଡିଥିଲା। ନଦୀ ଭିତରକୁ ଖସି ପଡିବା ପରେ ନିଆଁ ଲାଗିଯାଇଥିଲା ଏବଂ ନିଆଁ ଜଳିବାରେ ଲାଗିଥିଲା। ସେତିକିବେଳେ ଯାହା ପୂର୍ବ ସୂଚନା, ବର୍ତ୍ତମାନ ଯାହା ସୂଚନା ରହିଛି ଯେ ସେ ଭିତରେ ଦୁଇ ଜଣ ଥିଲେ, ଟ୍ରକର ଡ୍ରାଇଭର ଥିଲେ ଏବଂ ହେଲ୍ପର ଥିଲେ। କିନ୍ତୁ ନିଆଁ ଲାଗିବାର କିଛି ସମୟ ପରେ ସ୍ଥାନୀୟ ଲୋକମାନେ, ତାଙ୍କ ଗାଁର ନିକଟର ଦୁଇ ଜଣ ଲୋକ ଏବଂ ଆଉ ଜଣେ, ତିନି ଜଣ ସେମାନେ ଉଦ୍ଧାର କରିବାକୁ ସେଠି ପହଞ୍ଚିଥିଲେ। କିନ୍ତୁ ନିଆଁ ଲାଗିବାର କିଛି ସମୟ ପରେ ଯେତେବେଳେ ବିସ୍ଫୋରଣ ହେଇଛି, ପ୍ରଚଣ୍ଡ ଶବ୍ଦ ହେଇଛି, ତାପରେ ହଠାତ୍ ଏଭଳି ଅଘଟଣ ଘଟିଛି, ଯୋଉଥିରେ ଚାରି ଜଣଙ୍କର ମୃତ୍ୟୁ ହେଇଛି, ଜଣେ ଗୁରୁତର ଆହତ ହେଇଛନ୍ତି। ଯାହା ଅଗ୍ନିଶମ ବାହିନୀର କର୍ମଚାରୀଙ୍କ ଠାରୁ ଯାହା ସୂଚନା ମିଳୁଥିଲା ଯେ ପ୍ରଥମେ ସେମାନେ ଯେତେବେଳେ ପହଞ୍ଚିଲେ, ସେତେବେଳେ ଟ୍ରକ୍ ଭିତରେ ଦୁଇ ଜଣଙ୍କର ମୃତଦେହ ସେମାନେ ଦେଖିଥିଲେ, ଯୋଉ ଦୁଇଟା ମୃତଦେହ ସମ୍ପୂର୍ଣ୍ଣ ଭାବରେ ଅଙ୍ଗାର ହେଇଯାଇଥିଲା। ଏବଂ ତାପରେ ଯେତେବେଳେ ସକାଳ ପାଇଲା, ଲାଇଟ୍ ପଡ଼ିଲା ପରେ ସେମାନେ ଆଖପାଖ ଅଞ୍ଚଳ ଦେଖିଲା ବେଳକୁ ଆଉ ଦୁଇଟି ମୃତଦେହ ସେ ନିକଟରେ ଭାସୁଥିଲା। ପ୍ରଥମେ ସେଇ ଦୁଇଟି ମୃତଦେହକୁ ଅଗ୍ନି ବାହିନୀ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିସାରିଥିଲା ଏବଂ ତାପରେ କିଛି ସମୟ ପୂର୍ବରୁ ଜେସିବି ସାହାଯ୍ୟରେ ସେଇ ଟ୍ୟାଙ୍କରକୁ କାଟିକି ତା ଭିତରେ ଆଉ ଦୁଇ ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି ଏବଂ ଆଉ ଜଣେ ଯୋଉ ଗୁରୁତର ହେଇଥିଲେ, ସେ ଗୁରୁତରକୁ ବର୍ତ୍ତମାନ କଟକ ସ୍ଥାନାନ୍ତର କରିଦିଆଯାଇଛି। ତେଣୁ ପୁରାପୁରି ଘଟଣା ଯଦି ଦେଖିବା, ତାହେଲେ ଇଏ ଗୋଟେ ବଡ ଅଘଟଣ, ଯୋଉଥିରେ ଚାରି ଜଣଙ୍କର ମୃତ୍ୟୁ ହେଇଛି। ସଂଗ୍ରାମ।
ପ୍ରଦୀପ୍ତ, ନଈ ଭିତରେ ପାଣି ବି ଥିଲା, ପାଣି ଭିତରେ ପଡ଼ିଛି ଆଉ ତାର ଭିତରେ କିନ୍ତୁ ଉଦ୍ଧାର ପାଇପାରି ନାହାନ୍ତି ଲୋକେ। କିନ୍ତୁ କୁହାଯାଉଛି ଯେ ଦୁଇ ଜଣ ଗାଡ଼ିରେ ଥିଲେ ଆଉ ଦୁଇ ଜଣ ଉଦ୍ଧାର କରିବା ପାଇଁ ଯାଇ ସେମାନେ ପ୍ରାଣ ହରାଇଛନ୍ତି। ଏ ଦିଗଟି କ'ଣ ରହୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ ସଂଗ୍ରାମ, ଯେତେବେଳେ ଗାଡି ଟ୍ରାକ୍ଟରଟି ପୋଲ ତଳକୁ ଖସି ପଡିଲା, ଖସି ପଡିଲା ପରେ ସେଥିରେ ଅଗ୍ନିକାଣ୍ଡ ହେଇଛି। ନିଆଁ ଲାଗିବା ପରେ ବେଶ କିଛି ସମୟ ପର୍ଯ୍ୟନ୍ତ ନିଆଁ ଲାଗି ରହିଛି, ହୁତୁ ହୁତୁ ହେଇକି ଜଳିଛି। ଅଗ୍ନିଶମ ବାହିନୀ ପହଞ୍ଚିବାକୁ ଚେଷ୍ଟା କରିଛି, କିନ୍ତୁ ତା ପୂର୍ବରୁ ଯେତେବେଳେ ହୁତୁ ହୁତୁ ହେଇକି ନିଆଁ ଜଳିଛି, ସେତେବେଳେ ପ୍ରଚଣ୍ଡ ଶବ୍ଦ ହେଇଛି। ବେଶ କିଛି ସମୟ ପରେ ପ୍ରଚଣ୍ଡ ଶବ୍ଦ ହେଇଛି ଏବଂ ଟ୍ୟାଙ୍କରଟି ଫାଟି ଯାଇଛି। ଏ ଯୋଉ ବିସ୍ଫୋରଣ ହେଇଛି, ସେ ବିସ୍ଫୋରଣରେ ଚାରି ଜଣଙ୍କର ମୃତ୍ୟୁ ହେଇଛି ଏବଂ ଅନ୍ୟ ଜଣେ ଗୁରୁତର ହେଇଛନ୍ତି। ତେଣୁ ଦୁଇ ଜଣ ସେଥିରେ ଥିଲେ ଟ୍ରକର ଡ୍ରାଇଭର ଏବଂ ହେଲ୍ପର। ଯୋଉ ଦୁଇ ଜଣଙ୍କ ନାଁ ହଉଛି ସମୀର ନାୟକ ଏବଂ ଚନ୍ଦନ ଖଟୁଆ। ଇଏ ଦି ଜଣ ହଉଛନ୍ତି ଟ୍ରକର ଡ୍ରାଇଭର ଏବଂ ହେଲ୍ପର। ତାଙ୍କୁ ଯୋଉ ସାହାଯ୍ୟ କରିବାକୁ ଆସିଥିଲେ ପଙ୍କଜ ନାୟକ ଏବଂ ଦୀପୁ ଖଟୁଆ, ଏମାନେ ସାହାଯ୍ୟ କରିବାକୁ ଆସିଥିଲେ। ଯେତେବେଳେ ଅଗ୍ନିକାଣ୍ଡ ଘଟିଛି, ନିଆଁ ଲାଗିଯାଇଛି। ନିଆଁ ଲାଗିଲା ପରେ ସ୍ଥାନୀୟ ଲୋକମାନେ ଉଦ୍ଧାର କରିବାକୁ ଆସିଛନ୍ତି। ଯୋଉ ଉଦ୍ଧାରକାରୀଙ୍କ ଭିତରେ ଏଇ ଦୁଇ ଜଣ ଥିଲେ, ପଙ୍କଜ ନାୟକ ଏବଂ ଦୀପୁ ଖଟୁଆ, ଏବଂ ଅନ୍ୟ ଜଣେ ଗୁରୁତର ଆହତ ହେଇଛନ୍ତି, ତାଙ୍କର ପରିଚୟ ପର୍ଯ୍ୟନ୍ତ ମିଳିପାରିନି। କିନ୍ତୁ ଏଇ ଦୁଇ ଜଣ ମଧ୍ୟ ଯେତେବେଳେ ବେଶ କିଛି ସମୟ ପରେ ପ୍ରଚଣ୍ଡ ଶବ୍ଦ ହେଇଛି, ବିସ୍ଫୋରଣ ହେଇଛି ଏବଂ ତାପରେ ଏଇଠି ଚାରି ଜଣଙ୍କର ମୃତ୍ୟୁ ହେଇଛି। ସ୍ୱାଭାବିକ ଭାବରେ ଯେ ଦୁଇ ଜଣ ଏଠି ପୀଡ଼ିତ ହେଇଥିଲେ, ଦୁଇ ଜଣଙ୍କର ମୃତ୍ୟୁ ଘଟୁଥିଲା ବା ଅଗ୍ନିକାଣ୍ଡ ଘଟିଥିଲା, ସେମାନେ ଟ୍ରକ୍ ଭିତରେ ରହିଯାଇଥିଲେ। କିନ୍ତୁ ଅନ୍ୟ ଯୋଉ ଦୁଇ ଜଣ ପ୍ରଚଣ୍ଡ ବିସ୍ଫୋରଣ ପ୍ରାଣ ହରାଇଛନ୍ତି, ସେମାନଙ୍କର ମୃତଦେହ ପାଣିରେ ଭାସୁଥିଲା, ଯୋଉଟାକୁ ସକାଳୁ ସକାଳୁ ଲାଇଟ୍ ଆସିଲା ପରେ ଅଗ୍ନିଶମ ବାହିନୀ ଉଦ୍ଧାର କରିଛି। ତେଣୁ ସ୍ୱାଭାବିକ ଭାବରେ ଦୁଇ ଜଣଙ୍କର ମୃତ୍ୟୁ ହଉଛି, ତାଙ୍କୁ ଉଦ୍ଧାର କରିବାକୁ ଆସିକି ଆଉ ଦୁଇ ଜଣଙ୍କର ମୃତ୍ୟୁ ହଉଛି। ସ୍ୱାଭାବିକ ଭାବରେ ସ୍ଥାନୀୟ ଅଞ୍ଚଳରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ସଂଗ୍ରାମ।
ତ ଆମେ ଭିଜୁଆଲ ବା ଚିତ୍ରରେ ଯାହା ଦେଖିବା ପାଇଁ ପାଉଛୁ, ନଈ କୂଳରେ ଯେମିତି ଅନେକ ଲୋକ ଏକାଠି ହେଇଛନ୍ତି, ଗୋଟିଏ ଜାଗାରେ ଠିଆ ହେଇଛନ୍ତି ଦେଖଣାହାରୀ ମାନେ, ମାଟି ଅତଡ଼ା ଖସିବାର ମଧ୍ୟ ଆଶଙ୍କା ରହୁଛି ନଈ ଭିତରକୁ। ଯେତିକି ଲୋକ ଏକାଠି ହେଇଛନ୍ତି, ଶହ ଶହ ଲୋକ ଗୋଟିଏ ଜାଗାରେ ଏବଂ ଉଚ୍ଚା ଜାଗାରେ କୁଦ ପରି ଅଛି, ତା ତଳୁ ମାଟି ଖାଇକି ଅଛି, ସେ ଜାଗାରେ ମଧ୍ୟ ଅଘଟଣ ଘଟିପାରେ। ତ ପୋଲିସ ପ୍ରଶାସନ ପକ୍ଷରୁ ଦେଖଣାହାରୀଙ୍କୁ ସୁରକ୍ଷିତ ଭାବରେ ସ୍ଥାନାନ୍ତର କରାଯାଉଛି କି ନାହିଁ, ଦୂରକୁ ଯାଆନ୍ତୁ ବୋଲି କୁହାଯାଉଛି କି ନାହିଁ?
ଦେଖନ୍ତୁ ସଂଗ୍ରାମ, ଏ ଘଟଣା ପରେ ସ୍ୱାଭାବିକ ଭାବରେ ସ୍ଥାନୀୟ ଲୋକମାନଙ୍କ ମନ ଭିତରେ ଉତ୍ସୁକତା ଦେଖାଦେଇଛି।
କୋଉ ଭଳି ଘଟଣା ଘଟିଛି, ଚାରି ଚାରିଟା ମୃତ୍ୟୁ ଘଟିଛି, ସ୍ୱାଭାବିକ ଭାବରେ ସ୍ଥାନୀୟ ଅଞ୍ଚଳ ପାଇଁ ଗୋଟେ ବଡ ଘଟଣା। ତେଣୁ ସ୍ଥାନୀୟ 5-7 କିଲୋମିଟର ଅଞ୍ଚଳର ଲୋକମାନେ ଦେଖିବାକୁ ଆସିଛନ୍ତି। କିନ୍ତୁ ଯୋଉ ବ୍ରିଜ କଥା କୁହାଯାଉଛି, ସେ ବ୍ରିଜର ଯୋଉ ପାଖଟା ଭାଙ୍ଗି ଯାଇଛି, ସେଇ ପାଖରେ ଲୋକମାନେ ମାନୁନଥିଲେ, ସେମାନେ ଦେଖିବାକୁ ଚେଷ୍ଟା କରୁଥିଲେ। କିନ୍ତୁ ପୁଲିସ ବହୁତ ପରିଶ୍ରମ କରିଛି, ଲୋକମାନଙ୍କୁ ସେଠୁ ଆଡ଼େଇ ଦେଇଛି। ବାରମ୍ବାର ଲୋକମାନେ, ସ୍ୱାଭାବିକ ଭାବରେ ଲୋକଙ୍କ ମନ ଭିତରେ ଉତ୍ସୁକତା ରହୁଛି ଦେଖିବା ପାଇଁ, କିନ୍ତୁ ପୁଲିସ ତାଙ୍କୁ ସେଠୁ ଆଡ଼େଇକି ବ୍ରିଜ ଉପରେ ସମ୍ପୂର୍ଣ୍ଣ ଭାବରେ, ଆମେ ଯେତେବେଳେ ବ୍ରିଜ ଉପରେ ସୁଟିଂ କରୁଥିଲୁ ସେତେବେଳେ ବ୍ରିଜଟା ଦୋହଲୁଥିଲା, ଅର୍ଥାତ୍ ଯେତେବେଳେ ଗାଡି ମଟର ସେତେବେଳେ ଯାଉଥିଲା, ବ୍ରିଜଟା ଦୋହଲୁଥିଲା। ତେଣୁ ଏଥିରୁ ସ୍ପଷ୍ଟ ଅନୁମାନ କରାଯାଇପାରେ ଯେ ବ୍ରିଜର ଅବସ୍ଥା କେମିତି ଅଛି, କେତେ ଦୁର୍ବଳ ହେଇଥାଇପାରେ। ତେଣୁ ତାକୁ ନଜରରେ ରଖିକି ପୁଲିସ ସ୍ଥାନୀୟ ଲୋକଙ୍କୁ ହଟେଇଛି। ଏବଂ ବର୍ତ୍ତମାନ ସେତେବେଳେ ଆମର ଯୋଉ ଭିଜୁଆଲ ଯେତେବେଳେ ନେଉଥିଲେ, ସେତେବେଳେ ଠାରୁ ବର୍ତ୍ତମାନର ଚିତ୍ର କିନ୍ତୁ ଅଲଗା। ବର୍ତ୍ତମାନ ବ୍ରିଜ ଉପରେ ସମ୍ପୂର୍ଣ୍ଣ ଭାବରେ ଲୋକଙ୍କୁ ଖାଲି କରିଦିଆଯାଇଛି, କିନ୍ତୁ ନଦୀର ଉଭୟ ପାର୍ଶ୍ୱରେ ଲୋକମାନେ ରହିଥିଲେ, ଦେଖାଦେଖି କରୁଥିଲେ ଯେପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା। କିନ୍ତୁ ଏବେ ବର୍ତ୍ତମାନ ତାଜା ସୂଚନା ଯାହା ରହିଛି ଯେ ଉଦ୍ଧାର କାର୍ଯ୍ୟ ସରିସାରିଛି, ଦୁଇଟି ମୃତଦେହକୁ ଅଗ୍ନିଶମ ବାହିନୀ ଜେସିବି ସାହାଯ୍ୟରେ ସେ ଭିତରୁ ଉଦ୍ଧାର କରିସାରିଛି। ତେଣୁ ଆସ୍ତେ ଆସ୍ତେ ଦେଖଣାହାଳିଙ୍କର ଯୋଉ ସଂଖ୍ୟା ଆମେ ଚିତ୍ରରେ ଦେଖୁଛେ, ସେଇ ଚିତ୍ରରେ ସାମାନ୍ୟ ହ୍ରାସ ପାଇଛି। ସଂଗ୍ରାମ।
ଆଚ୍ଛା ପ୍ରଦୀପ୍ତ, ଯେତେବେଳେ ତେଲ ଟ୍ୟାଙ୍କରଟି ଫାଟିଲା, ବିସ୍ଫୋରଣ ହେଲା, ସେଥିରୁ କିଛି ତେଲ ନଈରେ ମିଶିଥିବା ଆଶଙ୍କା କରାଯାଇପାରେ କି?
ନିଶ୍ଚିତ ଭାବରେ ତାର ପାରିପାର୍ଶ୍ୱିକ ଚିତ୍ର ଯାହା ଅଛି ସଂଗ୍ରାମ, ଆପଣ ଦେଖିବେ ନଦୀର ପାଣି ଉପରେ ଗୋଟେ କଳାର ଆସ୍ତରଣ ତିଆରି ହେଇଯାଇଛି। ଦିପଟ କୂଳରେ ଯୋଉ ଘାସ ଗୁଡିକ ଅଛି, ସେଇ ଘାସ ଗୁଡିକ ମଧ୍ୟ ପ୍ରଭାବିତ ହେଇକି ପୋଡିଗଲା ଭଳି ଦେଖାଯାଉଛି। ତେଣୁ ଅନୁମାନ ହଉଛି ନିଶ୍ଚିତ ଭାବରେ ଟ୍ୟାଙ୍କରରୁ ତେଲ ବାଜି ବାହାରି କରିଛି ଏବଂ ନଦୀ ପାଣିରେ ମିଶି ଚାଲିଛି। ତେଣୁ ଗତକାଲି ବିଳମ୍ବିତ ରାତିରେ ଯେହେତୁ ଏ ଘଟଣା ଘଟିଛି, ହୁଏତ ଘଟଣା ସମୟର ଭୟାବହତା ହୁଏତ ଆମ ନିକଟରେ ପହଞ୍ଚି ପାରିନାହିଁ, କିମ୍ବା ଆମେ ଚେଷ୍ଟା କରୁଛୁ ସେ ସମୟର ଭିଜୁଆଲ ସଂଗ୍ରହ କରିବା ପାଇଁ। ତେଣୁ ଯେହେତୁ ଗୋଟେ ତେଲ ଟାଙ୍କି ଫାଟି ଯାଇଛି ଏବଂ ସେଥିରୁ ଏତେ ସଂଖ୍ୟାରେ ତେଲ ବାହାରକୁ ବାହାରିଛି, ନିଆଁ ଲାଗିଥିବ, ନିଶ୍ଚିତ ଭାବରେ ପୁରା ଅଞ୍ଚଳ ନିଆଁ ଲାଗିଯାଇଥିବ ଏବଂ ବିସ୍ଫୋରଣ ହେଲା ବେଳେ ତାହା ଅଧିକ ବ୍ୟାପକ ହେଇଥିବ। ତେଣୁ ଅନୁମାନ କରିହବନି, ସ୍ପଷ୍ଟ ବି କରିହବ ଯେ ବର୍ତ୍ତମାନ ନଈର ପାଣିରେ କଳାର ଗୋଟେ ଆସ୍ତରଣ ତିଆରି ହେଇଛି, ଦିପଟ ସାଇଡରେ ଘାସ ଗୁଡିକ ମଧ୍ୟ ପ୍ରଭାବିତ ହେଇଛି। ଅନୁମାନ କରି ହଉଛି ଯେ ସେତେବେଳେ ଘଟଣା କେତେ ଭୟଙ୍କର ଥିଲା।
ପ୍ରଦୀପ୍ତ, ସ୍ପଷ୍ଟ କରିବେ କି ଯେଉଁ ଚାରି ଜଣଙ୍କର ଜୀବନ ଯାଇଛି ସମସ୍ତେ ବଡ଼ ପଣ୍ଡୁସର ଗାଁର ଏବଂ ଯିଏ ଆହତ ହେଇ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ସେ ମଧ୍ୟ ସମାନ ଗାଁର?
ନିଶ୍ଚିତ, ପ୍ରଥମରୁ ଆମ ପାଖରେ ଯାହା ସୂଚନା ଥିଲା ଯେ ଏଇ ଚାରି ଜଣ ଯାକ ହଉଛନ୍ତି ବଡ଼ ପଣ୍ଡୁସର ଗାଁର। କାରଣ ଯେତେବେଳେ ଏ ଘଟଣା ଘଟିଛି, ହୁଏତ କୌଣସି କାରଣବଶତଃ ସେମାନେ ଆସିଛନ୍ତି, ଆସିବା ପରେ ଗାଁଠି ନିଶ୍ଚିତ ରହିଥିବେ, ତାପରେ ଆଗକୁ ଆସିଥିବେ। ତେଣୁ ଯୋଉ ପ୍ରଥମରେ ଆମକୁ ସୂଚନା ଥିଲା ସେଇ ଚାରି ଜଣ ଯାକ ହଉଛନ୍ତି ଗୋଟିଏ ଗାଁର, କାରଣ ଦୁଇ ଜଣ ପରେ ଯେତେବେଳେ ଏଇ ଘଟଣା ଘଟିଛି, ହୁଏତ ଆଉ ଦୁଇ ଜଣ ତାକୁ ସାହାଯ୍ୟ କରିବା ପାଇଁ ଆସିଥିବେ ଏବଂ ବିସ୍ଫୋରଣ ପରେ ସେମାନଙ୍କର ମଧ୍ୟ ମୃତ୍ୟୁ ହେଇଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାଥମିକ ସୂଚନା ଆମ ନିକଟରେ ଯାହା ରହିଛି ଯେ ଚାରି ଜଣ ଯାକ ହଉଛନ୍ତି ସେଇ ଗୋଟିଏ ଗାଁର, ପଣ୍ଡୁସର ଗାଁ।
ତ ଏମାନଙ୍କର ବୟସ କେତେ, ପରିଚୟ ସ୍ପଷ୍ଟ ହୋଇଛି କି ସମସ୍ତଙ୍କର?
ଦେଖନ୍ତୁ, ସେମାନଙ୍କର ପରିଚୟ ତ ଆମ ନିକଟରେ ହସ୍ତଗତ ହେଇଚାଲିଛି, କିନ୍ତୁ ସେମାନଙ୍କ ବୟସ ସ୍ପଷ୍ଟ ଭାବରେ ମୁଁ ବର୍ତ୍ତମାନ କହିପାରିବି ନାହିଁ। ଯୋଉ ଚାରି ଜଣଙ୍କର ମୃତ୍ୟୁ ହେଇଛି ସେମାନେ ହଉଛନ୍ତି ସମୀର ନାୟକ, ଯିଏ ହଉଛନ୍ତି ତାଙ୍କର ଡ୍ରାଇଭର, ଚନ୍ଦନ ଖଟୁଆ ଯିଏ ହଉଛନ୍ତି ହେଲ୍ପର, ଏବଂ ଯୋଉ ଦୁଇ ଜଣ ସାହାଯ୍ୟ କରିବାକୁ ଆସିଥିଲେ ସିଏ ହଉଛନ୍ତି ପଙ୍କଜ ନାୟକ ଏବଂ ଦୀପକ ଖଟୁଆ। ଏବଂ ଯୋଉ ଜଣକ ଗୁରୁତର ଆହତ ହେଇଛନ୍ତି ତାଙ୍କର ନାଁ ମୋ ନିକଟରେ ହସ୍ତଗତ ହେଇପାରେ ନାହିଁ, ସେ ଶୀଘ୍ର ହସ୍ତଗତ ହେଇଯିବ। ତେଣୁ କିନ୍ତୁ ବୟସ ସମ୍ପର୍କରେ ସେ ସମ୍ପର୍କରେ ସ୍ପଷ୍ଟ ସୂଚନା ମୋ ନିକଟରେ ପହଞ୍ଚି ପାରିନି। ସଂଗ୍ରାମ।
ତ ଟ୍ୟାଙ୍କରର ମାଲିକ କିଏ? କାରଣ ହିନ୍ଦୁସ୍ତାନ ପେଟ୍ରୋଲିୟମ ଏଥିରେ ଲେଖାଯାଇଛି, ଏଚପିର ପେଟ୍ରୋଲ ଆସୁଥିଲା ବା ଡିଜେଲ ଆସୁଥିଲା କୁହାଯାଇପାରେ, ଏବଂ ନିର୍ଦ୍ଦିଷ୍ଟ କେଉଁ ତେଲ ଟାଙ୍କିକୁ ଆସୁଥିଲା, କେଉଁ ମାଲିକ ଏ ତେଲ ଆଣୁଥିଲେ?
ଦେଖନ୍ତୁ, ଟ୍ୟାଙ୍କର ମାଲିକ ସମ୍ପର୍କରେ ଆମେ ତଥ୍ୟ ସଂଗ୍ରହ କରିବାରେ ଲାଗିଛୁ, କିନ୍ତୁ ଯାହା ସୂଚନା ରହିଛି ଯେ ତେଲ ଟାଙ୍କି ପାରାଦୀପରୁ ନୟାଗଡ଼ ଅଭିମୁଖେ ଆସୁଥିଲା। ତେଣୁ ମାଲିକ ସମ୍ପର୍କରେ ଆମେ ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ପାଇନାହୁଁ। ବର୍ତ୍ତମାନ ଆମେ ଅଗ୍ନିଶମ ବାହିନୀର କର୍ମଚାରୀଙ୍କ ସହିତ କଥାବାର୍ତ୍ତା କରୁଛୁ, କିଏ ଘଟଣା ସମ୍ପର୍କରେ ଅଧିକା ସୂଚନା ଦଉଛନ୍ତି। କିଏ ଯାହା କହୁଥିଲେ ଯେ ନୟାଗଡ଼ରୁ ତିନିଟି ଟିମ୍, ବୋଲଗଡ଼ରୁ ଗୋଟିଏ ଟିମ୍, ଏମିତି ଚାରିଟି ଟିମ୍ ଏ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହେଇଥିଲେ। ଗତକାଲି ସେମାନେ ପହଞ୍ଚିବା ପରେ ପୁଲିସ ଖବର ପାଇଥିଲେ ଏବଂ ପହଞ୍ଚିବା ପରେ ସେମାନେ ଉଦ୍ଧାର କାର୍ଯ୍ୟ କରିଥିଲେ। କିନ୍ତୁ ବିଚିତ୍ର କଥା ହଉଛି, ବିଡ଼ମ୍ବନାର କଥା ହଉଛି ଯେ ଗତକାଲି ରାତିରେ ସେମାନେ ଆଉ ଯୋଉ ଦୁଇଟି ମୃତଦେହ ଭାସୁଥିଲା ସେଇଠି ସନ୍ଧାନ କରିପାରିନଥିଲେ। ଆଜି ସକାଳେ ଲାଇଟ୍ ଆସିଲା ପରେ, ସୂର୍ଯ୍ୟ ଆଲୋକ ଆସିବା ପରେ ଆଉ ଦୁଇଟି ମୃତଦେହ ପାଣିରେ ଭାସୁଥିବାର ସେମାନେ ଦେଖିବାକୁ ପାଇଥିଲେ। ତ ପ୍ରଥମରୁ ସେମାନେ ଆକଳନ କରୁଥିଲେ ଯେ କେବଳ ଦୁଇ ଜଣଙ୍କର ମୃତ୍ୟୁ ହେଇଛି ବୋଲି, କିନ୍ତୁ ସକାଳୁ ସେମାନେ ସ୍ପଷ୍ଟ କରିଛନ୍ତି ଚାରି ଜଣଙ୍କର ମୃତ୍ୟୁ ହେଇଛି ବୋଲି। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଅଗ୍ନିଶମ ବାହିନୀର କର୍ମଚାରୀଙ୍କ ସହିତ କଥାବାର୍ତ୍ତା କରୁଛୁ, ଅଧିକ ତଥ୍ୟ ସଂଗ୍ରହ କରୁଛୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ନିକଟରେ ଯାହା ସୂଚନା ରହିଛି ସେ ତେଲ ଟାଙ୍କିଟି ପାରାଦୀପରୁ ନୟାଗଡ଼ ଆସୁଥିଲା। ଟ୍ୟାଙ୍କରର ମାଲିକ ସମ୍ପର୍କରେ ସ୍ପଷ୍ଟ ସୂଚନା ଏବେ ଆମ ନିକଟରେ ହସ୍ତଗତ ହେଇପାରିନାହିଁ। ସଂଗ୍ରାମ।
ପ୍ରଦୀପ୍ତ, ଏତେ ବଡ଼ ଅଘଟଣ, ବିସ୍ଫୋରଣ, ଚାରି ଚାରି ଜଣଙ୍କ ମୃତ୍ୟୁ ନିଶ୍ଚିତ ଭାବରେ ସ୍ଥାନୀୟ ଅଞ୍ଚଳକୁ ଦୋହଲେଇ ଦେଇଥିବ।
ପାରିପାର୍ଶ୍ୱିକ ପରିସ୍ଥିତିକୁ କେମିତି ଦେଖୁଛନ୍ତି ଆପଣ? ଲୋକଙ୍କ ଭିତରେ କ'ଣ ଚର୍ଚ୍ଚା ହେଉଛି, ଆଲୋଚନା ହେଉଛି, କେତେ ଶୋକାକୁଳ ପରିବେଶ?
ଦେଖନ୍ତୁ, ଏପର୍ଯ୍ୟନ୍ତ ଆମେ ତ ବର୍ତ୍ତମାନ ଅଗ୍ନିଶମ ବାହିନୀର କର୍ମଚାରୀଙ୍କ ପ୍ରତିକ୍ରିୟା ନେଉଛୁ, ତାପରେ ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ନେବୁ। କିନ୍ତୁ ଏଇଟା ଗୋଟେ ବଡ କଥା ହଉଛି ଯେ ଯେହେତୁ ଏତେ ବଡ ଘଟଣା ଘଟିଛି, ହଜାର ହଜାର ସଂଖ୍ୟାରେ ଲୋକଙ୍କ ଗହଳି ଏଠି ହେଇଛି। ତ ଟିକେ ସମୟ ପୂର୍ବରୁ ସେଇ ବ୍ରିଜ ଉପର କଥା କୁହନ୍ତୁ କିମ୍ବା ନଦୀର ଦୁଇ ପାର୍ଶ୍ୱ କଥା କୁହନ୍ତୁ, ଦୁଇ ପାର୍ଶ୍ୱରେ ହଜାର ହଜାର ସଂଖ୍ୟାରେ ଲୋକ ଜମା ହେଇଥିଲେ। ସେମାନେ ସମସ୍ତେ ଦେଖୁଥିଲେ ଯେ ଆଉ କଣ ଅଘଟଣ ଘଟିଛି କି, 4ରୁ ଅଧିକ ବ୍ୟକ୍ତି ମୃତ୍ୟୁ ହେଇଛି କି ଏବଂ ୟା ପରେ ତାଙ୍କର ସ୍ଥିତି କଣ ରହିଛି, ଏ ତମାମ ସମ୍ପର୍କରେ ଲୋକ ଦେଖିବା ପାଇଁ ଉତ୍ସୁକତାର ସହିତ ବ୍ରିଜ ଉପରେ ଚଢି ଯାଉଥିଲେ। ପୁଲିସ ସେମାନଙ୍କୁ ବାରଣ କରିଥିଲା, ସେମାନଙ୍କୁ ମନା କରିଥିଲା ବ୍ରିଜ ଉପରକୁ ଯିବା ପାଇଁ। ତାପରେ ଦୁଇ ପାର୍ଶ୍ୱରେ ରହିଛି ଲୋକ ଯେତିକି ରହିଥିଲେ, ଏଠି କେବଳ ପୁରୁଷ ଥିଲେ ତାହା ନୁହଁ, ସ୍ଥାନୀୟ ଅଞ୍ଚଳର ମହିଳାମାନେ ମଧ୍ୟ ଆସି ପହଞ୍ଚି ଯାଇଥିଲେ। ତେଣୁ ଲୋକମାନେ ଚାଲି ଚାଲିକି ମୃତ୍ୟୁରେ ନିଶ୍ଚିତ ଭାବରେ ମର୍ମାହତ ହେଇଛନ୍ତି ଏବଂ ଦୁଃଖିତ ହୋଇଛନ୍ତି। କିନ୍ତୁ ତାଙ୍କ ପରିବାର ନିକଟରେ ଆମେ ଟିକେ ସମୟ ପରେ ପହଞ୍ଚିବୁ। ପହଞ୍ଚିଲା ପରେ ପରିବାର ଲୋକଙ୍କର ସ୍ୱାଭାବିକ ଭାବରେ ସେମାନେ ତ ଦୁଃଖିତ ଥିବେ, ତଥାପି ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ। ସଂଗ୍ରାମ।
ଧନ୍ୟବାଦ ପ୍ରଦୀପ୍ତ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।